ବିପଦରେ ମହାପ୍ରଭୁଙ୍କ ଜମି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ବେଆଇନ ଭାବେ ଜବରଦଖଲ କରି ବିକ୍ରି କରିବା ଉଦ୍ୟମରେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ଛାଟ। ପୁରୀ ମାଟିତୋଟା ମୌଜାର ୟୁନିଟ୍ ନମ୍ବର 1 ଓ ଖାତା ନମ୍ବର 38ର ପ୍ରାୟ 109ଟି ପ୍ଲଟକୁ ବେଆଇନ ଭାବେ ଜବରଦଖଲ ସହ ହସ୍ତାନ୍ତର ଉଦ୍ୟମ ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ବାସେଳି ସାହି ଥାନାରେ ଏତଲା ଦେବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କଥା ହୋଇଛନ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ପ୍ରତିକ୍ରିୟା ରଖି କହିଛନ୍ତି, ମହାପ୍ରଭୁଙ୍କ ଜମି ଜବରଦଖଲ କରି ବିକ୍ରି କରିବା ପ୍ରସଙ୍ଗରେ ଉଭୟ କ୍ରେତା ଓ ବିକ୍ରେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜମି ଯେଉଁଠି ଯାହା ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ସମସ୍ତ ଜମିକୁ ତାର ସେଟଲମେଣ୍ଟ କରିବା। ଅନେକ ଗୁଡ଼ିଏ ଜମି ସେଥିରୁ ଜବରଦଖଲ ହେଇକି ଅଛି, କିଛି ଅନେକ ଦୀର୍ଘ ଦିନ ଧରିକି ଲୋକମାନେ ଦଖଲରେ ଅଛନ୍ତି, ପୁରୀ ସହରଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ। ଆମେ ପ୍ରଥମତଃ ଓଡ଼ିଶା ଭିତରେ ଯେଉଁ ଜମି ଅଛି ଏବଂ ଯେଉଁ ଖଣି ଖାଦାନ ଯାହା ଅଛି ପ୍ରଭୁଙ୍କର, ସେଗୁଡ଼ିକ ଆଇଡେଣ୍ଟିଫାଇ ହେଇଛି ଏବଂ ବାହାରେ ଯେଉଁ ଜମି ତାକୁ ବି ଆଇଡେଣ୍ଟିଫାଇ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ବହୁ ଜାଗାରେ ଅଛି ନାଇଁ, ବିକ୍ରି ଯେଉଁଠି ହେଇଥିବ ସେଠି କଠୋର ଦଣ୍ଡବିଧାନ କରାଯିବ। ଆମେ ସେ ପ୍ରକ୍ରିୟାକୁ ଯିବୁ ଏବଂ ବିକ୍ରି କରିବାର ଅଧିକାର କାହାର ନାହିଁ, ସେଥିରେ ଯେଉଁ ସବରେଜିଷ୍ଟରଙ୍କଠୁ ଆରମ୍ଭ କରିକି ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ ସେ ଖରିଦି ବିକ୍ରିରେ, ସେ ବିକ୍ରେତା ଆଉ କ୍ରେତା ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କି ଜମି ବିକ୍ରିର ଓନ୍ଲି ଲିଗାଲ ପ୍ରୋସେସ୍ ହେଉଛି ରେଜିଷ୍ଟ୍ରେସନ ଦ୍ୱାରା ଏବଂ ଆମ ନଜରକୁ ଆସିଛି ଯେ ନନ୍ ଟ୍ରାନ୍ସଫରେବଲ୍ ଯେଉଁଟା ଅଛି, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଅଛି, ତାକୁ କିଛି ଡେଫିନେଟଲି ମିସକ୍ରିଏଣ୍ଟ ଭଳି ୱାର୍ଡ଼ ବି ୟୁଜ୍ କରିବି, ସେମାନେ ନୋଟରାଇଜଡ ୱେରେ ଗୋଟେ ଇଲିଗାଲ ମାଧ୍ୟମରେ ଡେଫିନେଟଲି କିଛି ଗଲିବଲ ଲୋକଙ୍କୁ ବିକି ଦେଇଛନ୍ତି। ବଟ୍ ଉଭୟଙ୍କର ଭୁଲ ଅଛି। ଡେଫିନେଟଲି ଗୋଟେ ମୋରାଲି ତ ବହୁତ ରଙ୍ଗ ପ୍ରଭୁ ଜଗନ୍ନାଥଙ୍କ ଜମି ଉପରେ ଏଭଳି କିଛି କରିବା, but definitely it's legally it's offence ଅଛି, ତ ଏଫଆଇଆର୍ ମଧ୍ୟ ଦିଆଯାଇଛି। ତତ୍ସହିତ ଆମର ମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗ, ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ, ତତ୍ସହିତ ଆମର ତହସିଲର ସମସ୍ତ ଟିମ୍କୁ ଇମିଡ଼ିଏଟଲି ଆଲର୍ଟ କରାହେଇଛି କି ସେ ଯେଉଁ ଜାଗାଟିକୁ ଅଛି ଇମିଡ଼ିଏଟଲି ଆଇନଗତ ଭାବରେ ପ୍ରୋଟେକ୍ସନ୍ କରିବେ ଏବଂ ଯେଉଁଠି କିଛି କାର୍ଯ୍ୟ ସମ୍ପନ୍ନ ହେଇଛି, କିଛି ସବୁ କାର୍ଯ୍ୟ ଚାଲିଛି ଘରର, ତାକୁ ଇମିଡ଼ିଏଟଲି ଉଚ୍ଛେଦ କରିବେ ଏବଂ ବାକି ଜାଗାକୁ ଇମିଡ଼ିଏଟଲି ପ୍ରୋଟେକ୍ସନ୍ କରିକି ଇମିଡ଼ିଏଟ୍ ପୋଜିସନ୍ କରିବେ।
ସେପଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଖୋଦ୍ ବିଜେଡି ନେତା ତଥା ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଜବରଦଖଲକାରୀଙ୍କ କବ୍ଜାରୁ ମହାପ୍ରଭୁଙ୍କ ଜମି ଫେରାଇ ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସକୁ ସେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ତତ୍କାଳୀନ ଲ୍ୟାଣ୍ଡ ସବକମିଟି ସଦସ୍ୟ ତଥା ପୂର୍ବତନ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ମଧ୍ୟ ବିଜେଡି ସରକାର ମହାପ୍ରଭୁଙ୍କ ଜମିକୁ ଫେରାଇ ଆଣିବାରେ ଫେଲ୍ ମାରିଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ନୋଟାରୀ ଦ୍ୱାରା ଏହି ଜମି ବିକ୍ରି ହୋଇଥିବା ଆଇନଜୀବୀମାନେ କହୁଥିବା ବେଳେ ଯେଉଁମାନେ ଏହି ବେଆଇନ ବିକ୍ରିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ହଡ଼ପ କରି ତାକୁ ରୋଟାରୀରେ ବିକ୍ରି କରିବା, ଇଏ ଗୋଟେ ମହା ଅପରାଧ। ଯେଉଁ ମହାପ୍ରଭୁ ଜମି ଯେଉଁଭଳି ଭାବେ ବାଜେପ୍ତ କରିବା ପାଇଁ ଲୋକମାନେ ଯେଉଁ ଲାଗିଛନ୍ତି, ଚକ୍ରାନ୍ତ ଚଲେଇଛନ୍ତି, ତାଙ୍କ ଉପରେ ଆଖି ଦୃଷ୍ଟିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ସେମିତିଆ ମହାପ୍ରଭୁ ଯେଉଁ ଜମି ଗୁଡ଼ିଏ ଅଛି, ସବୁଗୁଡ଼ାକ ଅବସ୍ଥା ସେୟା ହେବ। ମହାପ୍ରଭୁଙ୍କର ଜମି ବହୁତ ଦିନରୁ ଯାହା ସେଟଲମେଣ୍ଟ ହେଇପାରୁନି, ପୂର୍ବ ସରକାର କରିଥିଲେ ସେଟଲମେଣ୍ଟ କରିବେ ବୋଲି କରିପାରିଲେ ନାହିଁ।
ଦେଖନ୍ତୁ, ଏଇଟା ହେଲା ଯେତେବେଳେ ଆମର ପୂର୍ବରୁ ଯେଉଁ ସରକାର ଥିଲେ, ସେ ସରକାର ସବୁ ତାଙ୍କର ସିଷ୍ଟମ ଅନୁସାରେ ସବୁ ଏଇଭଳିଆ ସବୁ ଜମି ବିକା ତାଙ୍କର ହେଇଛି, କିନ୍ତୁ ଏଇଟା ଅନୁଚିତ। ଏଇଟା ବର୍ତ୍ତମାନ ସରକାର ଯେଉଁ ଆସିକି ଯେଉଁ ପଦକ୍ଷେପ ନେଇଛନ୍ତି, ତା ଗୁରୁତ୍ୱପୂର୍ଣ୍ଣ, ଅତି ମାନେ ସ୍ୱାଗତଯୋଗ୍ୟ କଥା ଏଇଟା। ଆଉ କିନ୍ତୁ ଯେଉଁମାନେ ଆମର ଖାଲି ଆମର ପୁରୀ ନୁହଁ, ଅଲ୍ ଓଡ଼ିଶା ଯେତେକ ସବୁ ଯେଉଁଠି ଯେଉଁ ଜମି ଅଛି, ସେ ଜମି କେମିତି ଜଗନ୍ନାଥ ମନ୍ଦିରକୁ ଆସିବ, ଏଇଟା ନୁହଁ, ଏଇଟା ଆଜି ନୁହଁ, ଏଇଟା ବାରମ୍ବାର ଏଇଟା ଛତିଶାନ ଜୋରେ ପଡ଼ୁଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏଇଟା ପ୍ରକାଶ ପାଉଛି। କିନ୍ତୁ ଏଇଟା ବର୍ତ୍ତମାନ ଯେଉଁ ସରକାର ଯେଉଁ ଆମର ପଦକ୍ଷେପ ନେଇଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଲ୍ୟାଣ୍ଡ ସବ୍ କମିଟିରେ ମଧ୍ୟ ଏହି ସମ୍ପର୍କରେ କରିଛୁ। ଓଡ଼ିଶା ସରକାରଙ୍କର ଯେଉଁ ସ୍ଥାଣୁତା, ମନ୍ଦିର ପ୍ରଶାସନର ସ୍ଥାଣୁତା, ପୁରୀ ପ୍ରଶାସନର ସ୍ଥାଣୁତା, ଏକୁ ନିଶ୍ଚିତ ଭାବରେ ଏକୁ ଆମ ଗୋଟେ ବିରାଟ ରୂପ ଏବଂ ଅସାଧୁମାନଙ୍କୁ ଗୋଟେ ଏକଜୁଟ ହୋଇ ଜଗନ୍ନାଥ ଜମି ହଡ଼ପ କରିବାର ଯେଉଁ ଗୋଟେ ବାଟ ମିଳିଯାଇଛି। ମୁଁ ପୂର୍ବରୁ ଯାହା ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ସରକାରଙ୍କର ସ୍ଥାଣୁତାକୁ ପ୍ରୋତ୍ସାହନ ଦେଉଥିଲା କହିଲେ।
ସେଥିରୁ 109ଟା ହେଉଛି ରେଭିନ୍ୟୁ ପ୍ଲଟ୍। ସେ ରେଭିନ୍ୟୁ ପ୍ଲଟ୍ରୁ କିଛି ପ୍ଲଟ୍ର କିଛି ଲୋକ କ'ଣ କରନ୍ତି, ଦଲାଲି କରିକିରି ନୋଟାରୀ ଦ୍ୱାରା କିଣାବିକା କରୁଛନ୍ତି, ଯେଉଁଟା ମଧ୍ୟ ଆଇନତଃ ମନା, ଆଇନତଃ ଅସିଦ୍ଧ। ଯେଉଁ ଯିଏ ବିକୁଛି ମନ୍ଦିର ଜମି, ସେ କେମିତି ବିକୁଛି? ଯିଏ କିଣୁଛି, ସେ କେମିତି ଜମିଟା ପଇସା ଦେଇ କିଣି ପକାଉଛି ଏବଂ ଦଖଲ ମଧ୍ୟ କେମିତି ଯାଉଛି? ଏ ସମସ୍ତ କଥାକୁ ଦେଖିଲେ ମନ୍ଦିର କୋଉଠି ନା କୋଉଠି ଭୁଲ କରୁଛି, କାରଣ ତା ଜମିକୁ ସେ ଆଜି ପର୍ଯ୍ୟନ୍ତ ଆବଦ୍ଧ କରିକି ରଖିଲା ନାହିଁ, 2000 ମସିହାର ଓଇଏ ସୁଓମୋଟୋ ଅପିଲ ହେଲା ପରେ ମଧ୍ୟ।
ବିଜେଡି ସରକାର ସମୟରେ ମହାପ୍ରଭୁଙ୍କ ଜମିକୁ ଚଞ୍ଚକତା କରି ପ୍ରଶାସନିକ ଅଧିକାରୀମାନେ ଜମି ମାଫିଆକୁ ଶାଗ ମାଛ ଦରରେ ବିକ୍ରି କରିଥିବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.